Hey everyone, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମସ୍ତ ଥିବେ ଆଉ ବ୍ୟସ୍ତ ଥିବେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ବ୍ଲଗ୍ କରିନଥିଲି, ବହୁତ ଦିନ ହେଇଗଲାଣି ଗ୍ୟାପ୍, ତ ମୁଁ ବ୍ଲଗ୍ କରିନି। ଆଉ ଗୋଟେ କଥା ହେଲା, ଯେଉଁମାନେ ବି ଜାଣିଥିଲେ ମୁଁ 100 ଦିନର ଚ୍ୟାଲେଞ୍ଜ ନେଇଥିଲି ଏକ୍ସରସାଇଜ୍ର, କରିପାରିଲିନି। କରିଥିଲି, କିନ୍ତୁ ମୋର କିଛି ଇସ୍ୟୁ ପାଇଁ ମୁଁ କରିପାରିଲିନି। ମୋର ଗୋଡ଼ ଦୁଇଟା ଯାକ ଗୋଡ଼ର ମୁଁ ଯେଉଁ ଯେତିକି ଦିନ ମୁଁ ଏକ୍ସରସାଇଜ୍ କରିଛି, ମୁଁ ବି ମୋ ୱାର୍କକୁ ଯାଏ, ମୋ ଅଫିସକୁ ଯାଏ, ମୋ କାମକୁ ଯାଏ, ଟ୍ରାଭେଲ୍ ବି କରେ। ତ ତା ସହିତ ମୋର ପାଦ ଫୁଲି ଯାଇଛି, ଗୋଡ଼ ଫୁଲି ଯାଇଥିଲା। ତାପରେ ଏଇ ମୋର ଆଣ୍ଠୁଟା ମାଡ଼ ହୋଇଯାଇଥିଲା ଗାଡ଼ି ମାଡ଼ରେ, ତ ସେଇଟା ଫୁଲି ଯାଇଥିଲା। ମୁଁ ଦେଖେଇ ପାରିବିନି ସେଇଟା ଭିଡ଼ିଓ ଦ୍ୱାରା, ବଟ୍ ମୁଁ କହୁଛି। ସେଇଥିପାଇଁ ମୁଁ ଆକ୍ଚୁଆଲି ୱାର୍କଆଉଟ୍ କରିପାରୁନି। ପୁଣି ମୋତେ ଷ୍ଟାର୍ଟିଂରୁ କରିବାକୁ ପଡ଼ିବ, ବଟ୍ ଏବେ ନୁହଁ, କିଛି ଦିନ ଗ୍ୟାପ୍ ନେଇକି ମୁଁ କରିବି। ଠିକ୍ ଅଛି। ତ କିଛି ଲୋକଙ୍କର କନଫ୍ୟୁଜ୍ ଥିଲା ଆଉ କିଛି ଲୋକ ମୋତେ ପଚାରି ବି ଥିଲେ କି ଆପଣଙ୍କର କାହିଁକି ଭିଡ଼ିଓ ଆସୁନି ଆଉ ଆପଣ କାହିଁକି କରୁନାହାନ୍ତି, 100 ଦିନ ଚ୍ୟାଲେଞ୍ଜ ଦେଇଥିଲେ ତ ଆପଣ କାହିଁକି କରୁନାହାନ୍ତି? ବହୁତ ଲୋକ ମଜାକ ବି ଉଡ଼ଉଛନ୍ତି, ବଟ୍ କିଛି କଥା ନାହିଁ। ମଜାକ ଉଡ଼େଇଲେ ଉଡ଼େଇବେ, କରିବା ଲୋକଟି ହେଲା ମୁଁ। ମୋ ନିଜ ଦେହଟା ଭଲ ରହିଲେ ତବେ ଯାଇ ମୁଁ କରିପାରିବି। ମୋ ପାଦ, ମୋ ଗୋଡ଼ ଫୁଲି ଯାଇଛି, ସେଥିରେ ମୁଁ ଚାଲିପାରୁନି। ସିରିୟସଲି ଏତେ କଷ୍ଟ ହେଉଛି, ମୁଁ କହିପାରିବିନି। ବହୁତ କଷ୍ଟ ହେଉଛି, ମୁଁ ନିଜେ ଚାଲିପାରୁନି। ତ ସେଥିପାଇଁ ତ ଆଜି ମୁଁ କଣ୍ଟିନ୍ୟୁ ଏବେ କେତେ ଦିନ ହେଲା ଛୁଟିରେ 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 ଅଛି, ବଟ୍ ମୁଁ ଭିଡ଼ିଓ ପକାଇ ପାରିନଥିଲି, ମନ ହେଉନଥିଲା, ଭଲ ହିଁ ଲାଗୁନଥିଲା ସେଥିପାଇଁ। ତ I Hope, ଛାଡ଼ନ୍ତୁ, ଆପଣମାନେ କେମିତି ଅଛନ୍ତି ଆଉ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଜି ହେଲା ଶୁକ୍ରବାର ଆଉ ଗଲା ବୁଧବାର ତ ଶିବରାତ୍ରି ମହାଜାଗର ଯାଇଛି। ଆଉ ବହୁତ ଦୁଃଖ ଲାଗିଲା ଯେତେବେଳେ ମୁଁ, ଯେହେତୁ ମୁଁ ବମ୍ବେରେ ରହୁଛି, ତ ମୁଁ ଶିବରାତ୍ରି ପାଇଁ ଏଠି ତ ଖାଲି ମନ୍ଦିରକୁ ଯାଇକି ପୂଜା କରିକି ଆସିଥିଲି। କିନ୍ତୁ ଏଠି ଯେମିତି ଆମର ଦୀପ ଉଠେ, ମହାଦୀପ ଉଠେ, ଏଠି ସେମିତି କିଛି ନାହିଁ। ଆଉ ତ ମୁଁ ଫୋନ୍ରେ ହିଁ ଦେଖୁଥିଲି। ଯେତେବେଳେ ମୁଁ ଦେଖୁଥିଲି କି ଲିଙ୍ଗରାଜ ମନ୍ଦିରରେ ଆମର ଦୀପ ଉଠି ଆସିଥିଲା, ସେତେବେଳେ ବହୁତ ବଡ଼ ଦୁର୍ଘଟଣା ହେଇଗଲା। ସେଇଟା ଭଲ ଲାଗିଲାନି। ତାପରେ ଆଉ ସେଇଦିନ ରାତିରେ ମୁଁ ନିର୍ଜଳ ଉପାସ ଯେହେତୁ ଥିଲା, ନା ପାଣି ପିଇଲା ନା କିଛି ଖାଇ ହେଲା, କିଛି ହେଲାନି। ମନ ବି ଭଲ ଲାଗିଲାନି, ଏମିତି ସବୁ ଜିନିଷ ହେଇଗଲା ଯେତେବେଳକୁ। ଆଉ ଗୋଟେ ଦିନ କାଲି ସବୁଠୁ କାଲି ଗୋଟେ ଦିନ ଥିଲା, ମୁଁ କାଲି ଯାଇଥିଲି ମୋ କାମକୁ। ସେଠୁ ମୁଁ କାମରେ ଆସିଲା ବେଳେ ଯେଉଁ ଏଠିକା ବସ୍ ଅଛି, ଏଠିକା ବସ୍ରେ ମୁଁ ଚଢ଼ୁଥିଲି। ମୋର ଚଢ଼ିବା ଟାଇମ୍ରେ ମୋର ଏ ହାତ, ଏଇ ହାତଟା ଆଉ ଏଇ ଗୋଡ଼ଟା ଦୁଇଟା ଯାକ, କାହିଁକିନା ମୁଁ ଗୋଡ଼ ପେନ୍ ହେଉଥିଲା ନା, ତ ମୁଁ ବସ୍ରୁ ଉଠିକି ବହୁତ ଜୋରରେ ଆଗକୁ ଯାଇପାରିଲିନି। ବସ୍ ଚାଲି ଯାଇଥିଲା ତଳକୁ। ତ ମୁଁ ଜଷ୍ଟ ଛିଡ଼ା ହେଇଥିଲି, ଉପରକୁ ଚଢ଼ିବାର ଥିଲା, କିନ୍ତୁ ସେ ବସ୍ର ତାଙ୍କର ଇଲେକ୍ଟ୍ରିକ୍ ଅଛି ସୁଇଚ୍, ସେ ବନ୍ଦ କଲା ମାନେ କବାଟ ବନ୍ଦ ହେଇଯିବ। ତ ସେ ସୁଇଚ୍ ବନ୍ଦ କରିଦେଲେ ଯେତେବେଳେ, ସେ କବାଟଟା ମୋ ହାତ, ମୋ ଗୋଡ଼ ଦୁଇଟାକୁ ଚାପିଦେଲା। ଆଉ ଏଇ ହିସାବରେ ଏମିତି ଚାପିଦେଲା କି ମୁଁ ଚାଲିପାରିଲିନି। ଆଉ ଏବେ ବି ସିଚୁଏସନ୍ ଏମିତିକା, ମୁଁ ଛୋଟେଇ ଛୋଟେଇକି ଚାଲୁଛି। ଆଉ ଏଇଭଳିଆ କଥା, କଷ୍ଟ ହେଉଛି ବହୁତ। ସେଥିପାଇଁ ମୁଁ ଆଜି କିଛି କାମକୁ ଯାଇପାରିଲିନି, ଛୁଟିରେ ଥିଲି। କାମ ବୋଲି କିଛି ନାହିଁ ଏବେ। ଆଗରୁ ଆଗ ଅପେକ୍ଷା ସମୟ ଟିକେ ଖରାପ ଚାଲିଛି। ଟିକେ ବୋଲି କହିହେବନି, କାହିଁକିନା ସବୁ ଜିନିଷ ସବୁ ଜାଗାରେ କହିହୁଏନି। ଚାଲିଛି, ଯାହା ବି ଚାଲିଛି ଭଗବାନଙ୍କ ହିସାବରେ ଚାଲିଛି, ଆଉ ଆଗକୁ ଭଲ ଚାଲିବ, ଏଇଟା ମୋ ଆଶା। ଆଉ ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ତ ଆଗକୁ କ'ଣ ହେଉଛି। ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ମୋ ମହାଦେବ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୋ ରାଜା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସନ୍ତୁ, ତାପରେ ତାଙ୍କ ସହିତ ଦେଖା କରାଇବି। ତ ସାଙ୍ଗମାନେ, ଫାଇନାଲି 10ଟା ବାଜିଗଲାଣି। ମୁଁ 9:30 ବେଳେ ତ ମୁଁ ଇଏ କରିଥିଲି, ଏବେ 10:30, 10ଟା 15 ଏକା। ତ ଏଇ ଯେଉଁ ଲୋକଟି ମୋ ପାଖରେ ବସିଛି, ଏ ମୋ ସହିତ ଝଗଡ଼ା କରୁଛନ୍ତି। ଦେଖ, ଦେଖନ୍ତୁ ମୁହଁଟା କେତେ ସୁନ୍ଦର ଭାବେ ଲୁଚେଇ ଦଉଛନ୍ତି। ଏଇ ସେଇ ଲୋକ।
ଏଇ ଯୋଉ ଲୋକଟି ବସିଛନ୍ତି, ସେ ଓଲଟା ମୋ ସହ ଝଗଡ଼ା କରୁଛନ୍ତି। ମୁଁ ତାଙ୍କ ସହ ବିଲକୁଲ ବି ଝଗଡ଼ା କରିନି।
ଇଏ ହେଲା ପ୍ରତିଦିନର ଝଗଡ଼ା, ଇଏ ପ୍ରତିଦିନର।
କୋଉ କଥାକୁ ନେଇ ଝଗଡ଼ା ହୁଏ, ମୁଁ ଟିକେ ଶୁଣେ। ବିଲକୁଲ ଝଗଡ଼ା ହୁଏନି। ଝଗଡ଼ା ଇଏ କରନ୍ତି, ମୁଁ ତାଙ୍କୁ ରାଗଟାକୁ କମ କରେ। ମତେ କହୁଛନ୍ତି ହଁ ହଁ କୁହ। ହସୁଛନ୍ତି, ଦେଖନ୍ତୁ, ହସୁଛନ୍ତି।
କଣ କହିବି? କଣ କହିବି ମୁଁ ଏଭଳିଆ ଲୋକଙ୍କୁ?
ଆମ ଭିତରେ ନା ଏମିତି ଚାଲେ ଟିକେ ତୁ ତୁ ମେ ମେ, ନହେଲେ ମ୍ୟାଡାମଙ୍କ ଭାତ ହଜମ ହୁଏନି ନା, ତ ସେଥିପାଇଁ।
ମୋର କିଛି ହଜମ ହଇନି ନୁହଁ, ସିଏ ସବୁବେଳେ ଏମିତି କାମ କରନ୍ତି, ସେଥିପାଇଁ ମୁଁ ଶୋଧେ। ଦେଖନ୍ତୁ, ମୁଁ ଆସି, ତମେ ଆସିଲ କାମରୁ, ଟିକେ ବସିବା, କଥା ହବା।
ତମେ ଆସିଲ, ମୁଁ ଆସିଲି କହିଲ ନା ତମେ।
କଣ ବସିକି, ଏଇଠି ବସିକି କଥା ହୁଅ ନା ଭିଡିଓରେ, ଶୋଇ କଣ କଥା ହଉଛ?
2 ମିନିଟ୍ ପାଇଁ ବସିକି କଥା ହୁଅ ନା।
ଦେଖିଲେ ତ, ମୁଁ ବସିଥିଲି ବୋଲି ମତେ ଶୋଇଥିଲି ବୋଲି ମତେ କହୁଛନ୍ତି ବସିକି କଥା।
ନାଇଁ ନାଇଁ, ବସିଥିଲ, ବସିଥିଲ ତମେ। ମାନେ ଆସିଲେ ସିଆଡୁ କାମରୁ ଆସିକିରି ଶୋଇ ପଡୁଛନ୍ତି, ନହେଲେ ନିଜେ ଫୋନ ଦେଖୁଛନ୍ତି।
ନାଇଁ, ମୁଁ ଆସିଲା ପରେ ନା tired ହେଇଯାଉଛି, ଏତେ tired ହେଇଯାଉଛି ନା, ବାହାରେ।
ବାସ୍। ମୋ ସହିତ କଥା ହଉନାହାନ୍ତି। ଆମର ଝଗଡ଼ା କୋଉଥିପାଇଁ ହୁଏ ଜାଣିଛ? ଆମର ଝଗଡ଼ା ହବାର କାରଣ ହେଲା ଏଇଆ, ତମେ ଯେହେତୁ ତମେ ଜବ୍ରୁ ଆସିଲ ୟା କାମରୁ ଆସିଲ, ତମ କାମ ସାରି ତମେ ଆସିଲ, ବଟ୍ ଘରେ ବି ତ ମୁଁ ଅଛି।
ୟେସ୍, ମୁଁ ବି ତ ଆସିକି
ଆସିକିରି ଥକି ଯାଇଥାନ୍ତି, ବସି ପଡନ୍ତି, ତୋର ଟିକେ ଫୋନ ଦେଖିବେ, ଆଗ ଫୋନ।
ଆକ୍ଚୁଆଲି ମତେ ନା ବିଲକୁଲ ବି ଟାଇମ ମିଳେନି। ମୁଁ ଆଗ ଫୋନ ଦେଖିନି, ମୁଁ ଆଗ ଆସିଲି, ଦିଟା କଣ ବିସ୍କୁଟ ଖାଇଲି, ତା ସହ କଥା ହେଲି ଏମିତି।
ତା ସହ ମାନେ who is ତା ସହ?
ମୋବାଇଲ ତା ସହିତ ମାନେ ମୋ ସ୍ତ୍ରୀ, ମୋ ଧର୍ମ ପତ୍ନୀ।
ଧର୍ମ ବାପା।
यानी कि କଣ?
ତମେ କଣ କହିଲ, ଧର୍ମ ପା?
धर्म पत्नी बोला। तो धर्म पत्नी से हम बात करते हैं।
ଓଡ଼ିଆ ଥିଲା, ହିନ୍ଦୀ ବଦଳିଦେଲ।
और उसके बाद में हम थोड़ा उड़िया, हिंदी, भोजपुरी मिक्स करते हैं और तुमको दाल चावल खिलाते हैं और उसके साथ में चिकन भी खिलाएंगे। अब थोड़ा खुश हो जाओ, थोड़ा मुस्कुरा लो और फिर
ଆକ୍ଚୁଆଲି ଏମିତି ବୁଝିବାର କାରଣଟା ହେଲା ଭିଡ଼ିଓ କରୁଛି ନା, ସେଥିପାଇଁ, ନହେଲେ ସେ ସେମିତି ନଥାଏ।
ଏଇଟା ଆକ୍ଚୁଆଲି ଆଉ ଏଇଟା ଆକ୍ଚୁଆଲି ନା ଏଇଟା ମିଛ କଥା, କାହିଁକିନା ମୁଁ ସବୁବେଳେ ପାଇଁ ସେମିତି। ମୁଁ ଆକ୍ଚୁଆଲି ଗୋଟେ ବଢିଆ ପିଲା।
ସାଙ୍ଗମାନେ, ମୁଁ ମିଛ କହେ? ମୁଁ ମିଛେଇ ଭଳିଆ ଦେଖାଯାଉଛି?
ଆଜ୍ଞା, ଆପଣ ଟିକେ ମିଛ କୁହନ୍ତି, ଅଧିକା ନୁହଁ, ଟିକେ ଟିକେ।
ଦେଖନ୍ତୁ, ଇଏ ମସ୍ତ ଚ୍ୟାଲେଞ୍ଜ ମାରୁଛନ୍ତି, ମୋ ପାଖରେ ଫୋନ୍ ଅଛି ଆଉ କ୍ୟାମେରା ଅଛି ବୋଲି ସେ ଭୁଲି ଯାଉଛନ୍ତି। ଦରକାର ପଡ଼ିଲେ ମିଛ କିଏ କହୁଛି ତା ଭିଡ଼ିଓ କରିକି ପଠେଇଦେବି ଆପଣ।
ଓକେ।
କଣ ଥିଲା ଢୋକି?
ଏଇଟା କହିବା କଥା ନୁହଁ।
ତ ଓକେ କାଇଁ ମାଇଲ ତମେ?
Okay is a good word, ढोके is a bad word. So please.
ଢୋକେ କଣ ପାଇଁ ବ୍ୟାଡ? ଢୋକେ ପାଣି ପିଇଦବା।
Oh my God, you are a very intelligent woman.
ତମେ ଇଣ୍ଟେଲିଜେଣ୍ଟ ନୁହଁ ତାହେଲେ?
Yeah, I am smarty, not intelligent. I am smarty.
Smart କିଏ? ମୁଁ ସ୍ମାର୍ଟ ଦେଖାଯାଉଛି ନା ବେଶୀ?
Smarty Gabru Jawan.
ମୁଁ ସବୁଠୁ ସୁନ୍ଦର ଦେଖାଯାଉଛି।
अभी कौन क्यूट दिख रहा है? मेरा नाम साथ है।
କଣ ମତଲବ କଣ? ତମ ଦାନ୍ତ ସାପ, ଦାନ୍ତ ସଫା ନାହିଁ?
अरे गाइस, मेरा कैसा है?
ମୋ ଦାନ୍ତ ସବୁଠୁ ଚକଚକ ଦେଖାଯାଉଛି।
मेरे को बताओ टैटू।
ଆରେ ଓଡ଼ିଆରେ କୁହ ନା ୟାର, ହିନ୍ଦୀ ହିନ୍ଦୀ ହଉଛି।
ଭାଇ ଭଉଣୀ ମାନେ, ଭାଇ ଓ ତାଙ୍କର ଭଉଣୀ ମାନେ ଦେଖନ୍ତୁ ମୋ ଟ୍ୟାଟୁ କେମିତି।
ଖାଲି ଭାଇ ଭଉଣୀ ଦେଖିବେ ବୋଲି କିଛି ମାନେ ଅଛି? ମାଉସୀ ମାଉସୀ ସହ ଦେଖିପାରିବେ ଭିଡ଼ିଓ।
ଭାଇ, ଭଉଣୀ, ମାଉସୀ, ମଉସା, ଅଜା, ଆଈ, ଆଣ୍ଟି, ଅଙ୍କଲ, ଚୁନୁ ମୁନୁ ସୁନୁ କୁନୁ ସମସ୍ତେ ଦେଖନ୍ତୁ, ଆଉ ମୋ ଶାଳୀ ମାନେ ବି ଦେଖନ୍ତୁ, ଆଉ ଶ୍ୱଶୁର ଆଉ ଶାଶୁ ଫ୍ରି, ତା ସହିତ ସବସ୍କ୍ରାଇବ, ଫଲୋ କରି ଚାଲନ୍ତୁ, ଆମ ସମ୍ପର୍ଣ୍ଣା ମ୍ୟାଡାମକୁ ଆଗେଇ ବଢେଇ ଚାଲନ୍ତୁ। ଡୁପ୍ଲିକେଟ କେହି ନାହାନ୍ତି, ମୁଁ ତ ଗୋଟେ ମଜା ହଉଛି।
ପବ୍ଲିକ ଟିକେ ନାହାନ୍ତି, ଭିଡ଼ିଓଟା ପବ୍ଲିକ ଦେଖିବ ନା।
This is you are a ka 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 କାଣ୍ଡେ ଟିକେ ନାକୁ।
ମୁଁ କାଣ୍ଡେଇ। ତ ସାଙ୍ଗମାନେ, ସେ ଆସିକି ପହଞ୍ଚି ସାରିଥିଲେ। ତାପରେ ହେଲା ଆଜି ଶୁକ୍ରବାର।
ପହଞ୍ଚିକି ମସ୍ତ ନମକିନ ଆଣିଥିଲି, ଖାଇଲି।
ସେ ନମକିନ ଆଣିଥିଲେ, ତାକୁ ଖାଇଥିଲେ। ଆଉ କିଛି ଅଛି ବାକି?
ମ୍ୟାଡାମକୁ ବି ଖୁଆଇଛି ମୁଁ।
ଗୋଟେ ପିସ୍ ମୁଁ ଖାଇଛି, ଆଉ କିଛି ନାହିଁ। ଆଉ ହେଲା ଅଣ୍ଡା ଦିଟା ଭାଜିଥିଲି, ସେ ଖାଇଥିଲେ। ବାକି ରହିଲା ଚିକେନ୍ ଆଣିଥିଲେ ଟିକେ ତାକୁ, ତ ମୁଁ ତାକୁ ମସଲା ଫସଲା ଦେଇକି କଷିକି ଖାଇଲା ବେଳକୁ, ରୋଷେଇ କଲା ବେଳକୁ ଲେଟ୍ ହେବ। ମୁଁ ତାକୁ ସବୁ କଞ୍ଚା ପିଆଜ ମସଲା ବାଟିକି ସବୁ ପକେଇ ଦେଇ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ, ଲୁଣ ଆଉ ସବୁ ପକେଇ ପକେଇ ଗୋଳେଇ ଘାଣ୍ଟିକି ତାକୁ ଟିକେ ମ୍ୟାରିନେଟ୍ କରି ରଖିଦେଇ, ତାପରେ ପୁଣି ଟିକେ ତେଲ ଗରମ କରିକି ପକେଇ ଦେଇଛି। ତ ସେ ଚିକେନଟା ହେଉଛି।
ତା ଦେହରେ ମୋର ବି ଯୋଗଦାନ ଅଛି। ବାଥରୁମରେ ପାଣି ମୁଁ ଭରିଛି ଆଉ ସବୁ କିଛି ଗ୍ରାଇଣ୍ଡିଙ୍ଗ ବି ମୁଁ କରିଛି। ତ ସୁରଜ ବେହେରାଙ୍କ ନାଁ ବି ଟିକେ ଆପଣ ଟିକେ ଇଏ କରନ୍ତୁ, କଣ ତାକୁ କହନ୍ତି, ଆପଣ ଟିକେ ଆଗକୁ ଟିକେ ବଢାନ୍ତୁ, ପ୍ରଚାର ପ୍ରସାର କରନ୍ତୁ ଆପଣଙ୍କ ମହାରାଜ।
ତ ଆପଣ ଦେଖନ୍ତୁ, ସିଏ କହିବାର ଅର୍ଥ ମାନେ କଣ ତାଙ୍କର?
ମହାରାଜଙ୍କର ପ୍ରଚାର ପ୍ରସାର ହଉ ମହାରାଣୀ।
ଘରର ଯଦି କୌଣସି ପାଣି ବାଲ୍ଟିଟେ ଉଠିକି ରଖିଦେଇଛନ୍ତି, ସେ କଥା ସେ 10 ଥର ମତେ କହିବେ। ହେଲା, ପାଣି ବାଲ୍ଟି।
ଆଜିକା ଡେଟ୍ରେ ପାଣି ଉଠେଇବା, ଭଲ ମନ୍ଦ କରିବା ନା, ଏଇଟା ହେଲା ମହାରାଜଙ୍କର କାମ। ଓକେ, ତ ମହାରାଜ ଯେମିତି ଆଗରୁ ଯେମିତି ଇଏ କରୁଥିଲେ, ଯୁଦ୍ଧ ଜିତୁଥିଲେ, ଆଜିକା ଡେଟ୍ରେ ପାଣି ଫାଣି ଉଠା ଉଠି କରିବା, ହାର୍ଡ କାମ କରିବା, ସେଟା ହେଲା ସ୍ୱାମୀ ମାନଙ୍କର କାମ। ଯୋଉଥିପାଇଁ କି ସ୍ୱାମୀ ମହାରାଜା ପତି ଦେବତା, ଓକେ। ତ ତାଙ୍କ ଏ ଇଏଟା, ତାଙ୍କ ଏ ଅଧିକାରଟା ମହାରାଣୀ ତମେ ଛଡେଇ ପାରିବ ନାହିଁ। ମହାରାଣୀ, ତମେ ଛଡେଇ ପାରିବ ନାହିଁ। ତମେ ଚାହିଁଲେ ବି ଛଡେଇ ପାରିବ ନାହିଁ ଆମ ଅଧିକାର। ଆମର ଦାବି ପୂରଣ ହବ।
ତ ଏମିତି ବେଳେବେଳେ ସେ କମେଣ୍ଟ କରନ୍ତି ଆଉ କମେଡ଼ି କରିକି ହସେଇ ଦିଅନ୍ତି ରାଗିଥିଲେ ବି। ବେଳେବେଳେ ବହୁତ ରଗେଇ ଦିଅନ୍ତି। କିଛି କଥା ନାହିଁ, ଝଗଡ଼ା ତ ହୁଏ।
ବହୁତ ବହୁତ ଥର ମୁଁ କୋବି ଦିଏ ତାଙ୍କୁ, କିନ୍ତୁ ବହୁତ ଥର ସେ ବି ମତେ କୋବି ଦିଅନ୍ତି। ତ ଏଇଟା ବି ଜାଣି ରଖନ୍ତୁ। ତ ଆମେ ଟିକେ ହଉ ଟିକେ ବାଡିଆ ପିଟା ମଝିରେ ମଝିରେ।
ବାଡ଼ିଆ ପିଟା ଆମ ଘରେ ହଏନି, କାହିଁକିନା ଆମର ଏଇଟା ସଂସ୍କାର ନୁହଁ।
ନାଇଁ, ମାନେ ଟିକେ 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 ମାନେ କଥାରେ ଆଉ, ହଁ, ମାନେ ମଜା ମସ୍ତିରେ ଆଉ।
ଯାହା ବି ହୁଏ ଆମର କଥାରେ ହୁଏ, କଥାରେ ଯାହା ବି ଆମର। ମଜା ମସ୍ତି ଅଲଗା ଲେବୁଲ। ଯାହା ବି ହଉ, ମୁଁ ତାଙ୍କୁ ଭଲ ପାଇକି ମ୍ୟାରେଜ କରିଛି।
ମୁଁ ବି ତାଙ୍କୁ ଭଲ ପାଇ ମ୍ୟାରେଜ
ଟିକେ ଚୁପ୍ ରୁହ। ଭଲ ପାଇକି ବାହା ହେଇଛି ହେଲା, କିନ୍ତୁ ତା ମାନେ ଏଇଆ ନୁହଁ କି ମୁଁ ତାଙ୍କୁ ସମ୍ମାନ କରେନି। ମୋ ସାଙ୍ଗ ଆଗ ସେ ମୋ ସାଙ୍ଗ, ତାପରେ ମୋ ସ୍ୱାମୀ। ତ ମୁଁ ତାଙ୍କୁ ସେତିକି ସମ୍ମାନ ବି ଦିଏ। ମୋତେ ତାଙ୍କ ନାଁରେ ଯଦି କିଏ ପଦେ କହିଦେବ, ମୁଁ ବରଦାସ୍ତ କରିପାରିବିନି। ତ ଝଗଡ଼ା ତ ସବୁ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ହୁଏ, କିଛି ନାହିଁ। କିନ୍ତୁ ତାଙ୍କୁ ମୁଁ ବହୁତ ଭଲ ପାଏ। ତ ମୋର ସେମିତି କେହି ସାଥ ଦେଲା ବାଲା ନାହାନ୍ତି। ସାଥ ଦେଲା ବାଲା ଯିଏ ବି ହେଲା, ଇଏ ମୋର ଯାହା ହବ ମୁଁ ତାଙ୍କୁ କହେ କି ଏଇଟା ହେଲା, ସେଇଟା ହେଲା। ନ କହିବା ଏମିତି ବି ଇଏ ମଣିଷଟେ ଯେ ମନ ବୁଝିକି ସବୁ ଜିନିଷ ଆଣିଦିଅନ୍ତି, କିଛି କହିବାକୁ ପଡ଼େନି, ସବୁ ମନ ବୁଝିକି ଆଣିଦିଅନ୍ତି। ଯାହା ବି ମାନେ ଯଦି ଭୋକ ଲାଗିଲା, ମୁଁ କହିଥିବି ମୋତେ ଭୋକ ଲାଗୁଛି, ମୁଁ ଦୂରରେ ଥିବି, ତାପରେ ଫିର୍ ବି ଯଦି ସେ ଘରେ ଆଗ ଆସିକି ପହଞ୍ଚିଗଲେ, କହିବାକୁ ପଡ଼େନି, ସେ ଆଣିକି ନିଜେ ନିଜେ ରୋଷେଇ ବି କରିଦିଅନ୍ତି କି ମୁଁ ଆଗ ପହଞ୍ଚି ଯାଇଛି, ମୁଁ କରିଦେଉଛି।
ନାଇଁ, ଏଇଟା ଆକ୍ଚୁଆଲି ବଢେଇକି କହିଲେ ଯେ ମୁଁ ବେଳେ ବେଳେ କରେ, ମାନେ 90% ତ ସେ କରନ୍ତି।
ମୁଁ ସେମିତି କହିନି କି ସବୁବେଳେ ସେ କରନ୍ତି, ବଟ୍ ବେଳେ ବେଳେ ବି ହଉ କାହିଁକି ସେ କରନ୍ତି।
10% ମୁଁ କରେ। 10% ନୁହଁ, ଟିକେ ଅଧିକା କରେ।
କିନ୍ତୁ ଆଉ ବେଳେ ବେଳେ ସେ ଏମିତି କରନ୍ତି କି ଯଦି ମାନେ କୌଣସି ଓଷା ବାର ରୁହ ଟିକେ, କୌଣସି ଓଷା ବାର ପର୍ବପର୍ବାଣୀ ଆସିଲା, ମୁଁ ସେମିତି କିଛି ଇଏ କରେନି କି ଜିଦ୍ କରେନି କି ମୋତେ ଏଇଟା ଦରକାର, ଆଣିକି ଏଇଟା ଦିଅ।
20 ନୁହଁ, 25%।
ସେମିତି ସେ ତାଙ୍କ ହିସାବରେ, ନିଜ ହିସାବରେ ହିଁ ଆଣିଥାନ୍ତି। ମୁଁ ତାଙ୍କୁ କିଛି କହିବାକୁ ପଡ଼େନି। ଯେମିତିକି ସେ ମୋ ପାଇଁ ଡ୍ରେସ୍ଟା ଆଣିଥିଲେ, ଚୁଡ଼ି ଆଣିଥିଲେ ମୋ ପାଇଁ, ସେ କାନଫୁଲ ବି ଆଣନ୍ତି, ବହୁତ ଇୟରିଙ୍ଗସ୍ ଫିୟରିଙ୍ଗସ୍ ସବୁ ସେ ମୋ ପାଇଁ ଆଣନ୍ତି ତାଙ୍କ ହିସାବରେ। ମାନେ କ'ଣ ମୁଁ କୋଉ ଭଳିଆ ସୁଜ୍ ପିନ୍ଧିବି, କୋଉ ଭଳିଆ କ'ଣ ଆଣିବି, କୋଉ ଭଳିଆ କପଡ଼ା, ମୋତେ କୋଉଦିନ ମୁଁ ନିଜେ ହିସାବରେ କପଡ଼ା ଯାଇ କିଣିକି ଆଣିନି, ସବୁବେଳେ ସେ ହିଁ ଆଣିଦିଅନ୍ତି। ତ ଝଗଡ଼ା ତ ହୁଏ ସାଙ୍ଗସାଥି ହିସାବ, ସ୍ୱାମୀ ହିସାବରେ, ସେମିତି କିଛି ନାହିଁ କି ବହୁତ ବହୁତ ବଡ଼ ଫାଇଟିଂ ବି ଆମର, ବହୁତ ବଡ଼ ବଡ଼ ଫାଇଟିଂ ବି ହେଇଛି। ଆଉ ବହୁତ ଥର ଯେତେ ଫାଇଟିଂ ହେଲେ ବି ନା ମୁଁ ତାକୁ ଛାଡ଼ିପାରିବି ନା ସେ ମୋତେ ଛାଡ଼ିପାରିବ। ହଁ, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, କିନ୍ତୁ ଏତିକି ଅଛି, ମୋର ତାପରେ ଭରସା ଅଛି କି ନାଇଁ, ଯେଉଁ ବହୁତ ଲୋକ ମାନେ ଅଲଗା ଲୋକ ବି କୁହନ୍ତି କି ନାଇଁ, ପୁଅ ପିଲା ଅଛନ୍ତି, ଝିଅ ପିଲାଙ୍କୁ ଇଏ କରିବେ, ସିଏ କରିବେ, ବହୁତ ପ୍ରକାର ଥାଏ। ବଟ୍ ମୋ ସ୍ୱାମୀ ସେମିତି ନୁହଁ, ସେ ମୋତେ ବହୁତ ଭଲ ପାଆନ୍ତି। ଅବଶ୍ୟ ଆମେ ମୋଟୁ ପତଲୁ ହେଇଥାଇପାରୁ, କିନ୍ତୁ ଆମେ ଗୋଟେ ଶରୀରକୁ ନେଇକି ନୁହଁ, ଆମେ ମନରୁ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଉ। ଆଉ ଯେତେ ଝଗଡ଼ା ହେଲେ, ଯେତେ ଫାଇଟିଂ ହେଲେ ବି ପୁଣି ଆମେ ଟାଣିଟୁଣି ହେଇ କଥା ହେଇଯାଉ। ତ ଛାଡ଼ି ପାରୁ ନା ମୁଁ ତାକୁ ଛାଡ଼ି ପାରିବି ନା ସେ ମୋତେ ଛାଡ଼ି ପାରିବ। ତ ଆଜିର ଭ୍ଲଗ୍ ଟିକେ ଆଗକୁ ଅଛି, ଯେମିତି ମୁଁ ରୋଷେଇ କରୁଛି ଦେଖେଇଦେବି। ଆଉ ଦେଖିଲେ, ବହୁତ ଦିନ ପରେ ମୁଁ ଭ୍ଲଗ୍ ଷ୍ଟାର୍ଟ କଲି। ମୋର ଗୋଡ଼ର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଏକ୍ସରସାଇଜ କରିପାରୁନି। ଆଉ ବହୁତ ମାନେ କଷ୍ଟ ହେଇଥିଲା ବୋଲି ଆଜି ମୁଁ ଘରେ ବି ଅଛି। ଏକା ଟାଇମ୍ରେ ସେ ବି ବହୁତ କଷ୍ଟ କରୁଛନ୍ତି, ବହୁତ ତାଙ୍କ ନିଜ କାମ ସାରିକି ନିଜେ ଆସୁଛନ୍ତି, ଥକି ଯାଉଛନ୍ତି। ଏବେ ପର୍ଯ୍ୟନ୍ତ ଚେଞ୍ଜ କରିନାହାନ୍ତି, ବସିକି ମୋ ସହିତ ଭିଡ଼ିଓ କରିଥିଲେ ବୋଲି ପଳେଇ ଆସିଲେ। ଠିକ୍ ଅଛି, ତ ଏବେ ଡେଲି ଡେଲି ଭ୍ଲଗ୍ ଆସିବ ଆମର। ମୁଁ ସବୁବେଳେ କହେ, ବଟ୍ ଆଣିପାରେନି, କିଛି ସିଚୁଏସନ୍ ପାଇଁ ଆଣିପାରେନି, ଯେମିତିକି ଟାଇମ୍ ହଏନି ୟା ଚିଡ଼ଚିଡ଼ ଟିକେ ହେଇଯାଏ। ବଟ୍ ଏବେ ଆମର ଝଗଡ଼ା ହେଲେ ବି ମୁଁ ଭିଡ଼ିଓ ଆଣିବି, ଯାହା ହେଲେ ବି ମୁଁ ଭିଡ଼ିଓ ଆଣିବି। ଏଥର ଭିଡ଼ିଓ ଆଣିବା କଥା ହିଁ ଆଣିବି ନିଶ୍ଚିତ, କାହିଁକିନା ମୁଁ ୟୁଟ୍ୟୁବ୍, ଫେସବୁକ୍ ଏଇଥିପାଇଁ ହିଁ ଖୋଲିଛି। ଠିକ୍ ଅଛି, ବାକି ଆପଣମାନେ କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା। ଏତିକି ତ ମୋର ରିକ୍ୱେଷ୍ଟ କି ଆପଣମାନେ ସପୋର୍ଟ ମୋତେ ନିହାତି କରନ୍ତୁ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସପୋର୍ଟ ଆପଣଙ୍କର ବହୁତ ଜରୁରୀ। ହୁଏତ ଆପଣଙ୍କ ପାଇଁ ଜରୁରୀ ନ ହେଇଥାଇପାରେ, ବଟ୍ ଆପଣଙ୍କ ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ଏଇଟା ମୁଁ ସବୁ ଭିଡ଼ିଓରେ କହି ଚାଲିଛି, କିନ୍ତୁ ଆପଣମାନେ ମୋତେ କେଉଁଠି ନା କେଉଁଠି ସପୋର୍ଟ କରୁନାହାନ୍ତି। ବେସିକାଲି ଯେଉଁମାନେ ମୋ ନିଜ ଲୋକ ନା, ସେଇମାନେ ଯେଉଁମାନେ ମୋତେ ଚିହ୍ନିଛନ୍ତି ୟା ଜାଣିଛନ୍ତି, ସେଇମାନେ ପ୍ରତ୍ୟେକଟି ଭିଡ଼ିଓ ଦେଖିବେ ବରଂ ତାର ଲାଇକ୍ କମେଣ୍ଟ କିଛି କରିବେ ନାହିଁ, ୟା ସବସ୍କ୍ରାଇବ୍ ବି ସେମାନେ କରୁନାହାନ୍ତି। ଫେସବୁକ୍ରେ ବି ଯଦି ଦେଖିବେ, ସେମାନେ ଲାଇକ୍ କମେଣ୍ଟ କରୁନାହାନ୍ତି। ଏମିତି ବି ଫେସବୁକ୍ରେ ଅଛି, 500 ଭ୍ୟୁ ଗଲେ ବି ତାର 10ଟା ବି ଲାଇକ୍ ଆସିନଥିବ। ମୁଁ କହୁନି ଯେ 500ରୁ 500ଟା ଆସୁ, ବଟ୍ 500 ଭିଡ଼ିଓରେ 50ଟା ଲୋକ ତ ମୋର ଚିହ୍ନା ଲୋକ ଥିବେ, ଯେଉଁମାନେ ଲାଇକ୍ କରିବେ କି କମେଣ୍ଟ କରିବେ। ଦେଖନ୍ତୁ, ଆପଣ ସପୋର୍ଟ କଲେ ଆପଣଙ୍କୁ ମୁଁ ବି ସପୋର୍ଟ କରିବି। ମୁଁ ସେମିତି ନାହିଁ କି କରେନି, ଏବେ ଟାଇମ୍ ନାହିଁ, କିଛି କରିପାରୁନି।
ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ, ମୁଁ କହିଥିଲି ନମକିନ୍, ତ ସେ ତାଙ୍କୁ ଭୋକ ଲାଗୁଥିଲା, ସେଥିପାଇଁ ସେ ନେଇ ଆସିଥିଲେ। ବେଳେବେଳେ ନେଇ ଆସନ୍ତି। ଆଉ ଏଇ କେତେବେଳେ ଟିକେ ଭୋକ ଫୋକ ହେଲେ ସେ ଖାଆନ୍ତି। ଭୋକ କ'ଣ, ଏମିତି ଛୋଟ ପିଲା ଭଳିଆ ଆମର ଅଛି ଟିକେ ଗୁଣ। ଆମେ ସବୁ ଦୁଇ ଜଣ ଯାକର ଯେତେବେଳେ ଟିକେ ଇଚ୍ଛା ହେଲା, ଆମେ ସବୁ ଟିକେ ଆଣିଦବୁ, ଖାଇବା। ବାକି ଆଣିଥିଲେ ସିଏ ମିକ୍ସଚର ଆଉ ଗୋଟେ ଏମିତିଆ, ସେମିତି ଖାଇଦେଲେ। ଏବେ ମୁଁ ଚିକେନଟା ବସେଇଛି। ଚିକେନଟା ହେଇଗଲେ ଭାତ, ପଖାଳ ଭାତ ଥିଲା, ସେ ଆଉ ଖାଇଦେବୁ। ଆଉ ଚିକେନ କଷିଦେବି, ସେ ଆଉ ଖାଇଦେବେ। ତ ସାଙ୍ଗମାନେ ଦେଖୁଛନ୍ତି, କଞ୍ଚା ମସଲା ଦେଇକି ଖାଲି ଗୋଳେଇକି ତରକାରୀ ବସେଇଥିଲି, ସେ ଅବିକା ରେଡ଼ି ହେଇଯାଇଛି। ତ ଯାଉଛି ଖାଇବା ବାଢ଼ିବି। ପଖାଳ ଆଉ ଚିକେନ କଷା ମହାରାଜା ଖାଇବେ, ଭୋକ ତାଙ୍କୁ ଲାଗିଲାଣି। ତ ଆପଣ ଦେଖିଲେ, ଇଏ ପଖାଳ ବାଢ଼ି ଦେଇଛି। ଇଏ ହେଲା ମୋ ପଖାଳ, ଇଏ ହେଲା ତାଙ୍କ ପଖାଳ, ମୋ ପଖାଳ, ଆଉ ଇଏ ରହିଲା ଚିକେନ। ଚାଲ ବାଢ଼ିବା, ଖାଇବାକୁ ଦେବା। ତ ଏବେ ଆମେ ଖାଇବାକୁ ବସିଲୁ। ତ ଆପଣ ଦେଖିଥିଲେ, ଏଇନା ଦେଖେଇଥିଲି ପଖାଳ ଭାତ, ପଖାଳ, ଚିକେନ। ତ ଏଇଟା ସେ ଟେଷ୍ଟ କରିକି କହିବେ କେମିତି ହେଇଛି।
ମୁଁ ବଡ଼ ବଡ଼ ପିସ୍ କରିଦେଇଛି ସାର୍।
ସେ ବଡ଼ ପିସ୍, ମୁଁ କରିବି। ଭଲ ହେଇନି ବୋଧେ, ଏମିତି କଣ ନଉଛ? ଭଲ ହେଇନି, ମୁଁ ଖାଲି ଗୋଳେଇ କରିଛି ବସ।
ବଢ଼ିଆ ହେଇଛି।
ଏମିତି ଟିକେ ରହ କି ଚିକେନ ହଉନ ଭଲସେ।
ସୁପର।
ତ ଆମେ ଯାଉଛୁ ଖାଇବା ପାଇଁ। ଚାଲ, ମୁଁ ଏଇଠି ଭିଡ଼ିଓଟାକୁ ସବୁ ଶେଷ କରୁଛି। I Hope ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଜଗନ୍ନାଥ ମାନେ ଆପଣମାନଙ୍କୁ ସମସ୍ତେ ଭଲରେ ରଖନ୍ତୁ। ମିଳା ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye guys.